ଶେଷଦେବ ମହାନନ୍ଦ, ଆପଣ ଆମର ପ୍ୟାଣ୍ଡାଲ ପାଖକୁ ଚାଲି ଆସନ୍ତୁ ଏବଂ ଗଣେଶ୍ୱର କୁମ୍ଭାର, ଆପଣ ବି ମଧ୍ୟ ଆମର ପ୍ୟାଣ୍ଡାଲକୁ ଚାଲି ଆସନ୍ତୁ। ତ ଆପଣ ହେଉଛନ୍ ମାତୃଶକ୍ତିର କୃଷ୍ଣ ଏବଂ ମାତୃଶକ୍ତିର ଢୁଲିଆ। ତ ଦୁଇ ଜଣଙ୍କର ଅବଦାନରେ ଆମରି ମାତୃଶକ୍ତି ଦଣ୍ଡର ଆଗକେ ଯିବା, ସେଥିଲାଗି କିଛି ଦୁଇ ପଦ କହୁନ୍।
ପହେଲା କରି ମୋର ଦର୍ଶକ ବନ୍ଧୁ କିମ୍ବା ମୋର କୁଡ଼ାମାଲର ଗ୍ରାମବାସୀଙ୍କୁ ମୋର କୋଟି କୋଟି ଜୁହାର। ତ ଆମେ ଆଜି ଆପଣମାନଙ୍କ ଲାଗି ଆଜି ଆମେ ତ ସେଥିର୍ଲାଗି ଆମର ଲକ୍ଷ୍ମୀଚରଣ ଭାଇ ଆମର ମା ଧରିତ୍ରୀ ଦଣ୍ଡ ନୃତ୍ୟ କୁଣ୍ଡାମାଲ ଆଜି ଅନୁଷ୍ଠାନ ହଉଛେ। ତ ଆମର ଅନେକ ମିଡ଼ିଆ ଭାଇମାନେ ବି ଆସିଛନ୍, ତ ସେଥିଲାଗି ମୁଇଁ ବହୁତ ଆଶିଷ ଆଶିଷ ଧନ୍ୟବାଦ ଦେମି ମୋ ଲକ୍ଷ୍ମୀଚରଣ ଆଜ୍ଞାଙ୍କୁ। ତାଙ୍କର ହିସାବରେ ଆଜି କୁଡ଼ାମାଲରେ ଆମର ମା ଧରିତ୍ରୀ ଦଣ୍ଡ ନୃତ୍ୟ ହେଇଛେ। ତ ତାର ସଙ୍ଗେ ସଙ୍ଗେ ଆମର ଏଇ ଗ୍ରାମବାସୀଙ୍କୁ ମୁଇଁ ଅନୁରୋଧ କରମି ଯେ ଆମ ଲକ୍ଷ୍ମୀଚରଣ ଆଜ୍ଞାଙ୍କୁ ଆପଣମାନଙ୍କର ବି କିଛି ସାହାଯ୍ୟ ଟିକେ ଦେବେ ବୋଲିକିରି ମୋର ଆଶା ଏବଂ ମୋର ବିଶ୍ୱାସ। ଆଉ ଏଇ ଦୁନିଆରେ ଯେତେ ବି ସର୍ବେ ଦେବାଦେବୀ ଅଛନ୍, ତାଙ୍କର ଠାନେ ଆମେ ଋଣୀ ହଉଛୁ ଯେ ମା ଧରିତ୍ରୀ ଦଣ୍ଡ ନୃତ୍ୟ ବହୁତ ଆଗକେ ଯାଉ। ଆଉ ମୁଇଁ କିଛି କହିବା ଲାଗି ନାଇଁ ଚାହେଁ, ମୁଇଁ ଏତ୍କି କହିକରି ମୋର ବକ୍ତବ୍ୟ ବନ୍ଦ କରମି। ଆଉ ଆମର ଗଣେଶ୍ୱର ଆଜ୍ଞା ବି କହିବେ।
ଜୟ ମା ମାହେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି, ଜୟ ମା ଗ୍ରାମପତି କି।
ହ୍ୟାଲୋ। ଆଜି କୁଣ୍ଡାମାଲ ଗ୍ରାମବାସୀ ବୃନ୍ଦ ଭାଇମାନଙ୍କୁ ମୋର ନମସ୍କାର। ତାର ସାଙ୍ଗେ ଯିଏକି ଆମର ଲକ୍ଷ୍ମୀଚରଣ ଚନ୍ଦନ, ସେ ଭାଇଙ୍କୁ ମୋର କୋଟି କୋଟି ପ୍ରଣାମ। କାଁ କରି ବୋଇଲେ ମତେ ଯେତେବେଳେ 14-15 ବର୍ଷ ହଉଥିଲା, ସେ ଭାଇ ଆମର ଲକ୍ଷ୍ମୀମୁଡ଼ା ପାଖର ରୁଗୁଡ଼ିପାଲିରେ ତାଙ୍କର ଦଣ୍ଡ ଚାଲିଥିଲା। ସେତ୍କି ଦିନୁ ମୁଇଁ ଦେଖି ଆସୁଛେଁ। ଆଜି ମତେ 40 ବର୍ଷ ହେଇଗଲା, ଫେର ବି ଆମର ସାଙ୍ଗେ ସମାନ ଲାଗୁଛନ୍। ସେ ଚେହେରା ଅଛେ, ସେ ବାଲ ଅଛେ। ଆଉ ମା ଧରିତ୍ରୀ ଦଣ୍ଡ ନୃତ୍ୟକେ ଆଗକେ ନେବାର ଲାଗି ହେଲେ ବିଶେଷ କରି ଆମର କୁଣ୍ଡାମାଲ ଗ୍ରାମବାସୀ ବୃନ୍ଦକୁ ଗାଁର ସାଙ୍ଗେ ସାଙ୍ଗେ ଯେତ୍କି ଆମର ଧରିତ୍ରୀ ଦଣ୍ଡ ପାର୍ଟିରେ ସଦସ୍ୟ ଅଛନ୍, ଆମର ଝୁମକା ବାଲନୁ ନେଇକରି ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତଙ୍କର ସାହାଯ୍ୟ ଦରକାର। କାଁ କରି ବୋଇଲେ ଆଜିକାଲି ପାର୍ଟି ମାନେ ଯେନ୍ ପ୍ରକାର ହଉଛେ, ଏନ୍ତା ନାଇଁ ହେବାର କଥା। ଆଜି କେନ୍ ପିଲାକେ ଜର ହେଲେ କାଲକେ କେନ୍ ପିଲାର ମୁଡ ଦୁଖଉଛେ, କାଲକେ କେନ୍ ପିଲାର ଗୁଡ଼ ଦୁଖାଲା, ଏନ୍ତା ନାଇଁ ହେଇକରି ସମସ୍ତ ଭାଇମାନଙ୍କର ମନ ଏକତ୍ର କରି କରି ଯଦି ପାର୍ଟିକେ ଆଗକେ ନେମା ବୋଇଲେ ତେବେ ଯାଇକରି ଆଗକେ ଯାଇ ପାରବା। ଆର୍ ଖାଲି ମ୍ୟାନେଜର ଏକଲା ଲଢ଼ଲେ ନାଇଁ ହେଇପାରେ, କି ଢୁଲିଆ ଏକଲା ଲଢ଼ଲେ ନାଇଁ ହେଇପାରେ, କି କୃଷ୍ଣ ଏକଲା ଲଢ଼ଲେ ନାଇଁ ହେଇପାରେ। ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛେଁ। ନମସ୍କାର।
ତ ଯେହେତୁ ମା ଜଗତଜନନୀ ଧରିତ୍ରୀ ସେ ମା ବି ତ ଗୋଟେ ଭଜନଟେ ଗାଏମା ଆଉ ସେ ମାଙ୍କ ଠାନେ ଆମେ ଋଣୀ ହେମା। ତ।
ଆଜି ଆମ ଲକ୍ଷ୍ମୀଚରଣ ଆଜ୍ଞାଙ୍କର ଦଣ୍ଡ ଉପଲକ୍ଷେ ମା ଧରିତ୍ରୀ ଦଣ୍ଡ ନୃତ୍ୟ କୁଣ୍ଡାମାଲ। ଆଉ ଆମର ଗଣେଶ୍ୱର ଆଜ୍ଞାଙ୍କୁ କହେମି ଯେ ଟିକେ ଢୋଲ ଟିକେ ଧରବେ। ତ ଯେହେତୁ ସମଲେଇ ଭଜନ ଟିକେ ମୋର ପହଲା ଅନୁଷ୍ଠାନଟା, ଆମର ଗଣେଶ୍ୱର ଆଜ୍ଞା ଟିକେ ଧରବେ। ମୁଇଁ ଆପଣ ଗଣେଶ୍ୱର ଆଜ୍ଞାଙ୍କୁ ଟିକେ ରିକ୍ୱେଷ୍ଟ କରିବି, ସାର୍ ଟିକେ ଧରବେ। ହେ ଜନମ ଦେଇ ମତେ ଛାଡ଼ି ପଲାଲା, କେନ୍ କେ ଗଲା ମୋର୍ ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ମୋର୍ ଧରିତ୍ରୀ ମା। ହେ ମୁଇଁ କାହାକେ କହେମି ମା, ମତେ କହ ମୋର୍ ଧରିତ୍ରୀ ମା। ହେ ଜନମ ଦେଇ ମତେ ଛାଡ଼ି ପଲାଲା, ଏ ଜନମ ଦେଇ ମତେ ଛାଡ଼ି ପଲାଲା, କେନ୍ କେ ଗଲା ମୋର୍ ମା, କେନ୍ କେ ଗଲା ମୋର୍ ମା। ଏ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ସଖା ହୋ, ଆଜି ସେହି ମା ଧରିତ୍ରୀ ଅଛନ୍ ବୋଲି ଆଜି ଦୁନିଆର ସବେ ଆମେ ଖୁସିମୟ ରହିଛୁ। ଆଜି ସେଇ ଧରିତ୍ରୀ ମା ଲାଗି, ଆଜି ସେଇ ଧରିତ୍ରୀ ମା କେ କାଁ ବୋଲୁଛୁ? ଯେ ନାରେ ଗଲେ ଗୁମୁଇ ସବୁ ଲୋକେ ମତେ କହୁଛନ୍, କାହାର ଘର ତୁଇ ବାବୁ ହୋ, କେ ବୋଲି ମତେ କହୁଛନ୍। କେ ବୋଲି କହେମି କହ, କିଛି ମୁଇଁ ଜାନି ନାହିଁ, ମୋর ବାବୁ କିଏ ଯେ କେବେ ଦେଖି ନାହିଁ। ବାବୁରେ, ତ ଆଜି ଆମର ଶ୍ରେଷ୍ଠ ହେଲେ ଆମ ଲକ୍ଷ୍ମୀଚରଣ ଭାଇ, ଆମର ଦଣ୍ଡ ପାର୍ଟିର ମ୍ୟାନେଜର ହେଲେ ଲକ୍ଷ୍ମୀଚରଣ ଚନ୍ଦନ। ତ ଆଜି କାଁ ବୋଲୁଛନ୍? ଆଜି ସେଇ ମା ଧରିତ୍ରୀ କେ କହୁଛନ୍, ମତେ କହବ ଧରିତ୍ରୀ ମା, ମତେ କହବ ଧରିତ୍ରୀ ମା, ମତେ କହ ଗୋ ଧରିତ୍ରୀ ମା। ହେ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ଧରିତ୍ରୀ ମା। ଏ ମୁଇଁ କାହାକେ କହେମି ମା, ଇହାଦେ କହ ମୋର୍ ସମଲେଇ ମା। ଆଉ ଆମେ ଏତ୍କି କହିକି ରହୁଛୁ, ଆମ ଦଣ୍ଡ ନୃତ୍ୟଟା ଷ୍ଟାର୍ଟ ହେବାକୁ ଯାଉଛି। ନମସ୍କାର ଆଜ୍ଞା।